ବଲିଉଡ ଫିଲ୍ମ ନାୟକରେ ଅଭିନେତା ଅନିଲ କପୁର ମାତ୍ର ଗୋଟିଏ ଦିନ ପାଇଁ ମୁଖ୍ୟମନ୍ତ୍ରୀ ସାଜିଥିଲେ। ରିଲ୍ ଲାଇଫ୍ର ଏହି କାହାଣୀ ପରେ ରିଅଲ୍ ଲାଇଫ୍ରେ ମଧ୍ୟ ଏପରି ସମ୍ଭବ ବୋଲି ସାଧାରଣ ଲୋକେ ଜାଣିବାକୁ ପାଇଥିଲେ। ନିକଟରେ ଜଣେ କଲେଜ ଛାତ୍ରୀ ମାତ୍ର 2 ଦିନ ପାଇଁ କଲେକ୍ଟର ପଦରେ ବସିବା ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଏହି ଘଟଣା କେତେ ଦୂର ସତ, ତାହା ଆପଣ ଆଗକୁ ଜାଣିପାରିବେ। ସୋସିଆଲ ମିଡିଆରେ ଜଣେ କଲେଜ ଛାତ୍ରୀଙ୍କ ଭିଡିଓ ବହୁଳ ମାତ୍ରାରେ ଭାଇରାଲ ହୋଇଛି। ଏଥିରେ ଛାତ୍ରୀ ଜଣକ ଧାରଣା ସ୍ଥଳରେ ପୋଲିସ ବ୍ୟାରିକେଡ୍ ନିକଟରେ ପ୍ରତିବାଦ କରିବା ସହ ନିଜ ଦାବି ପୂରଣ କରିବାକୁ ପ୍ରଶାସନ ନିକଟରେ ଅଡ଼ି ବସିଥିଲେ।
इतना भी नहीं कर सकते तो किस काम के लिए बने हो सर?
ଏପରିକି ସମସ୍ୟାର ସମାଧାନ ନ ହେଲେ ତାଙ୍କୁ ଜିଲ୍ଲାପାଳ ବନାଇ ଦେବାକୁ ସେ ରୋକଠୋକ ଆହ୍ୱାନ ଦେଇଥିଲେ।
नहीं तो सर, हमको कलेक्टर बना दो।
ଏ ଭିଡିଓକୁ ଅନେକ ଲୋକ ସୋସିଆଲ ମିଡିଆରେ ସେୟାର କରିବା ସହ ଦାବି କରିଛନ୍ତି ଯେ ନିର୍ମଳା ନାମକ ଏହି କଲେଜ ଛାତ୍ରୀଙ୍କୁ 2 ଦିନ ପାଇଁ କଲେକ୍ଟର ପଦରେ ଅବସ୍ଥାପିତ କରାଯିବ।
नहीं तो सर, हमको कलेक्टर बना दो।
ଏପରିକି ଏ ଘଟଣାକୁ ନେଇ ଏକ ଭିଡିଓ ମଧ୍ୟ ସାମ୍ନାକୁ ଆସିଛି। ଉଭୟ ଫେସବୁକ୍ ଓ ଟ୍ୱିଟରରେ ନିର୍ମଳା ଦୁଇଦିନିଆ କଲେକ୍ଟର ହେବା ନେଇ ଭଳିକି ଭଳି ପୋଷ୍ଟ ସେୟାର ହେବା ପରେ ଏହାର ସତ୍ୟତା ପରଖିବାକୁ ଅଣ୍ଟା ଭିଡ଼ିଥିଲା team viral postmortem. Social media post, college ଛାତ୍ରୀଙ୍କ ନାମ ଓ ଆଖପାଖର ସ୍ଥିତିକୁ ନେଇ ଆମେ ଇଣ୍ଟରନେଟ୍ରେ ଖୋଳତାଡ଼ ଆରମ୍ଭ କରିଥିଲୁ। ଶେଷରେ ଯାହା ସାମ୍ନାକୁ ଆସିଥିଲା, ତାହା ଆମକୁ ଏତେଟା ଚକିତ କରିନଥିଲା, କାରଣ ଗୋଟିଏ ଖବରକୁ କିଭଳି ରଙ୍ଗ ଦିଆଯାଏ ତାହା ଆମେ ଜାଣିବାକୁ ପାଇଥିଲୁ। ଭାଇରାଲ ଭିଡିଓକୁ ଭଲ ଭାବେ ଦେଖିବା ପରେ ଆମେ ଏନ୍ଏସ୍ୟୁଆଇ ଅବା ନ୍ୟାସନାଲ ଷ୍ଟୁଡେଣ୍ଟ ୟୁନିୟନ ଅଫ୍ ଇଣ୍ଡିଆର ପତାକା ଦେଖିବାକୁ ପାଇଥିଲୁ। ପରେ ଭିଡିଓରୁ ଏକ ସ୍ନାପସଟ୍ ନେଇ ଆମେ ଗୁଗୁଲରେ ରିଭର୍ସ ଇମେଜ ସର୍ଚ୍ଚ କରିଥିଲୁ। ହଠାତ୍ ଏସିଆ ନେଟ୍ ନ୍ୟୁଜ୍ ପୋର୍ଟାଲରେ ପ୍ରକାଶିତ ଏକ ଆର୍ଟିକଲ ଉପରେ ଆମର ନଜର ପଡ଼ିଥିଲା। ଚଳିତ ମାସ 23 ତାରିଖରେ ପ୍ରକାଶିତ ଏହି ଖବରରେ ଭାଇରାଲ ଘଟଣାଟି ମଧ୍ୟପ୍ରଦେଶ ଝବୁଆ ଜିଲ୍ଲାର ବୋଲି ଜଣାପଡ଼ିଥିଲା। ଏନ୍ଏସ୍ୟୁଆଇ ନେତୃତ୍ୱରେ ପିଜି କଲେଜର ଛାତ୍ରଛାତ୍ରୀମାନେ ନିଜ ସମସ୍ୟା ଜଣାଇବାକୁ ଜିଲ୍ଲାପାଳ ସୋମେଶ ମିଶ୍ରାଙ୍କ ନିକଟରେ ପହଞ୍ଚିଥିଲେ। ହେଲେ ଜିଲ୍ଲାପାଳଙ୍କ ସହ ସାକ୍ଷାତ ନ ହେବାରୁ ଛାତ୍ର ଅସନ୍ତୋଷ ବୃଦ୍ଧି ପାଇଥିଲା। ତାଛଡ଼ା ଭାଇରାଲ ଭିଡିଓରେ ଥିବା ନିର୍ମଳା ଜଣେ ଚାଷୀ ପରିବାରର ବୋଲି ଜଣାପଡ଼ିଛି। ସେହିଭଳି ଗତ 24 ତାରିଖରେ ଜିଲ୍ଲାପାଳ ଛାତ୍ରଛାତ୍ରୀଙ୍କ ଦାବି ଶୁଣିବା ସହ ସେମାନଙ୍କ ସମସ୍ୟା ଦୂର କରିବାକୁ ପ୍ରତିଶ୍ରୁତି ଦେଇଥିବା ନେଇ ନଇ ଦୁନିଆ ନାମକ ଏକ ନ୍ୟୁଜ୍ ସାଇଟ୍ରେ ପ୍ରକାଶିତ ହୋଇଥିଲା। ଯଦି ଏହି ଖବର ଏତେ ସାଧାରଣ, ତେବେ ନିର୍ମଳା ଜିଲ୍ଲାପାଳ ପଦ ସମ୍ଭାଳିବା ଭଳି ଅସାଧାରଣ ଖବର କେମିତି ଓ କିପରି ସାମ୍ନାକୁ ଆସିଥିଲା? ସତରେ କ'ଣ ନିର୍ମଳାଙ୍କୁ ମାତ୍ର 2 ଦିନ ପାଇଁ ଜିଲ୍ଲାପାଳ ପଦ ପ୍ରସ୍ତାବ ମିଳିଥିଲା, ନା ଏହା ଏକ ଗୁଜବ ମାତ୍ର? ପୁନର୍ବାର ଖୋଳତାଡ଼ ପରେ ଝବୁଆ ଲାଇଭ୍ ନାମକ ଏକ ଫେସବୁକ୍ ପେଜ୍ରେ ଥିବା ନିର୍ମଳାଙ୍କର ଏକ ଇଣ୍ଟରଭ୍ୟୁ ଆମେ ଖୋଜି ପାଇଥିଲୁ। ଏହି ଭିଡିଓରେ ଖୋଦ୍ ନିର୍ମଳା ଜଣେ ସ୍ଥାନୀୟ ସାମ୍ବାଦିକଙ୍କ ସମ୍ମୁଖରେ ନିଜ ପରିବାର ତଥା ସେଦିନର ଘଟଣା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଦେଇଥିଲେ।
मेरी फ्रेंड ने आके बताया कि तुम्हारा वीडियो वायरल हुआ है। तब मेरे को पता चला, जब मेरे पास मोबाइल नहीं है और कुछ भी नहीं, क्योंकि मतलब मेरे पास है नहीं, मैं रखती नहीं मोबाइल। और मेरी फ्रेंड ने बोला कि तुम्हारा वीडियो वायरल हुआ है। मेरा नाम है निर्मला चौहान, खंडाला खुशाल से आती हूँ, एक गरीब किसान की बेटी हूँ। इसलिए गुस्सा थी कि हम इतनी दूर से आए, 2-3 घंटे से हम बाहर खड़े हैं धूप में, तो भी हमारी कोई सुन नहीं रहे थे, इसलिए गुस्से में थी। इसलिए मैंने ये बोला कि मतलब कोई इतने बड़े अधिकार होके भी हमारी कोई सुन नहीं रहा तो किस काम की सरकार बनी है। इसलिए मैंने ये गुस्से में बोला। अगर मेरे को बना देंगे तो स्टूडेंट के लिए जो गांव से आती उनको 5 मिनट में धूप में खड़े नहीं रहने देती। मैं एनएसयूआई गर्ल्स कॉलेज की महासचिव हूँ। मैं मेरे साथियों से ये निवेदन करना चाहती कि सभी अपने अपने हक के लिए लड़ना सीखे, मैदान में उतर के बोलना सीखे।
ଏହି ସାକ୍ଷାତକାର ସ୍ପଷ୍ଟ କରିଥିଲା ଯେ କଲେଜ ଛାତ୍ରୀ ନିର୍ମଳା ଚୌହାନ ବହୁ ସମୟ ଧରି ଖରାରେ ଛିଡ଼ା ହେବା ଫଳରେ ଉତ୍ତେଜିତ ହୋଇ କଲେକ୍ଟର ପଦରେ ବସିବାକୁ ଆହ୍ୱାନ ଦେଇଥିଲେ।
नहीं तो सर, हमको कलेक्टर बना दो।
ଏହାପରେ ଏ ଘଟଣା ସମ୍ବନ୍ଧିତ ବହୁ ସମୟ ଧରି ଖୋଳତାଡ଼ କରିବା ପରେ ସୁଦ୍ଧା ନିର୍ମଳା 2 ଦିନ ପାଇଁ କଲେକ୍ଟର ହେବା ନେଇ କୌଣସି ଖବର ସାମ୍ନାକୁ ଆସିନଥିଲା। ସ୍ଥାନୀୟ ସାମ୍ବାଦିକଙ୍କ ଅନୁଯାୟୀ କଲେକ୍ଟର ପଦ ସମ୍ଭାଳିବା ନେଇ ନିର୍ମଳାଙ୍କୁ କୌଣସି ପ୍ରକାର ସରକାରୀ ନିର୍ଦ୍ଦେଶନାମା ଜାରି ହୋଇନାହିଁ। କେବଳ ତାଙ୍କ ଉତ୍ତେଜିତ ବୟାନକୁ ଭିତ୍ତି କରି କିଛି ଲୋକ ସୋସିଆଲ ମିଡିଆରେ ଗୁଜବ ପ୍ରଚାର କରିଥିଲେ। ଏହି ଘଟଣା ସ୍ପଷ୍ଟ କରିଛି ଯେ ଖବରକୁ ରଙ୍ଗ ଦେଇ ମିଛ ଗୁଜବ ପ୍ରଚାର କରିବା କ୍ଷେତ୍ରରେ ଅନେକ ଲୋକ ସକ୍ରିୟ ଅଛନ୍ତି। ଖାସ୍ ସେଇଭଳି କିଛି ଖବରର ସତ୍ୟତା ପରଖିବା ପାଇଁ ଓଡ଼ିଶା ସମ୍ବାଦ ନେଇ ଆସିଛି ଭାଇରାଲ ପୋଷ୍ଟମର୍ଟମ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।